ମିଛ, ମିଛ, ମିଛ। ତୋର ମୋର କେବଳ ଗୋଟାଏ ପରିଚୟ। ତୁ ଯଦି ବାଘ, ତାହେଲେ ମୁଁ ହଉଛି ବାଘୁଣୀ।
ବାଘୁଣୀ?
ଆମେ ଦି ଜଣ ବାଘ ବାଘୁଣୀ।
ବାଘ ବାଘୁଣୀ?
ବାଘ ବାଘୁଣୀ, ବାଘ ବାଘୁଣୀ।
ବାଘ ବାଘୁଣୀ, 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 ବାଘ ବାଘୁଣୀ।
Order, order, order. Jhansi ଦେବୀ, ସରକାରୀ ଓକିଲଙ୍କ ଯୁକ୍ତି ଓ ପୋଲିସର ରେକର୍ଡ ଅନୁସାରେ ତମେ ଜଣେ ଖୁନି ଆସାମୀ, ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଓ ଭୟଙ୍କର ଅପରାଧିନୀ। ଏ ଦୁନିଆରେ ଏମିତି ବି ନାରୀମାନେ ଥାଆନ୍ତି ଯାହା କୌଣସି ଇତିହାସ ପୁରାଣରେ ଖୋଜିଲେ ମିଳିବନି। ମାନ୍ୟବର ଅଦାଲତ ନିଜ ସପକ୍ଷରେ ସଫେଇ ଦେବା ପାଇଁ ତମକୁ ଶେଷ ସୁଯୋଗ ଦଉଛି। ତମର ଯାହା କହିବାର ଅଛି କାଠଗଡ଼ାରେ କହିପାର।
ଜଜ୍ ସାହେବ, ମୋ ଝାନ୍ସୀ ଇତିହାସର ସେଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନୁହେଁ, ମାଟିର ଝିଅ ଝାନ୍ସୀ। ଗୀତା ଉପରେ ହାତ ରଖିକି କହୁଛି, ଯାହା କହିବି ସତ କହିବି। ଜଜ୍ ସାହେବ, ମୁଁ ଗୋଟେ ପେସାଦାର ଖୁନି, ଭୟଙ୍କର ଅପରାଧୀ, ଦୁର୍ଦ୍ଧର୍ଷ ଆତଙ୍କବାଦୀ, ଏକଥା ସତ। ମୋ ଭଳିଆ କୌଣସି ଝିଅ ଏ ଦୁନିଆରେ ଜନ୍ମ ହେଇନାହାନ୍ତି, ଏକଥା ବି ସତ। କିନ୍ତୁ ଗୋଟେ କଥା ଭାବିଲେ ଜଜ୍ ସାହେବ, ଗୋଟେ କଥା ଭାବିଲେ, ଯାହାର ପରିଚୟ ଥିଲା ସେ ଗୋଟେ ଝିଅ, ଯାହାର ପରିଚୟ ଥିଲା ସେ ଗୋଟେ ବୋହୂ, ଯାହାର ପରିଚୟ ଥିଲା ସେ ଗୋଟେ ମା, ସେ କାହିଁକି ଗୋଟେ କଞ୍ଚା ଡାହାଣୀ ହେଇଗଲା? କାହିଁକି ଗୋଟେ କାଳ ନାଗୁଣୀ ହେଇଗଲା? କାହିଁକି ଗୋଟେ ରକ୍ତ ପିପାସୁ ବାଘୁଣୀ ହେଇଗଲା? କୁହନ୍ତୁ ଜଜ୍ ସାହେବ, କୁହନ୍ତୁ।
ବାଘୁଣୀ?
I object, Your Honor. ଆସାମୀ କଥା ଛଳରେ ନିଜ ସୀମା ବାହାରକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି।
Order, order, order. ଏଇଟା କୋର୍ଟ, ନୋ ଇମୋସନ। ତମର ଯାହା କହିବାର ଅଛି ତମେ କହିପାର।
ଜଜ୍ ସାହେବ, ଅନ୍ୟମାନଙ୍କ ପରି ମୁଁ ବି ଦିନେ କାହାର ଝିଅ ଥିଲି, କାହାର ବୋହୂ ଥିଲି, କାହାର ମା ବି ଥିଲି। ହେଲେ ସେଇ ବାଘା ଚମାର ପାଇଁ ମୋ ଜୀବନର ଗତିପଥ ଓଲଟ ପାଲଟ ହେଇଗଲା। ସେ ମୋ ମୁଣ୍ଡରେ କଳଙ୍କର ମୁକୁଟ ପିନ୍ଧେଇ ଦେଲା, ମତେ ଗୋଟେ ରକ୍ତ ମୁଖା ବାଘୁଣୀ ସଜେଇ ଦେଲା ଜଜ୍ ସାହେବ, ଗୋଟେ ରକ୍ତ ମୁଖା ବାଘୁଣୀ।
ବାଘୁଣୀ?
ହଁ ଜଜ୍ ସାହେବ, ଭୟଙ୍କର ବାଘୁଣୀ, ତଣ୍ଟି କଣା କରି ରକ୍ତ ପିଇ ଯାଉଥିବା ବାଘୁଣୀ। ଆଉ ଜାଣିଛନ୍ତି ସେ ବାଘା ଚମାର କିଏ? ସିଏ ମୋ ବାପା, ମୋ ବାପା।
What? I mean, ଯୋଉ ବାଘା ଚମାରକୁ ତମେ କିଲିବିଲି କରି ହାଣି ଦେଇଛ, ସିଏ ତମ ବାପା?
ବାପ ତ ନୁହେଁ, ମା ବାପ। ଶୁଣିବେ, ଶୁଣିବେ ସେ ମହାପାପର କଥା? ଶୁଣିବେ ସେ ନର ରାକ୍ଷସର କାହାଣୀ? ତେବେ ଶୁଣନ୍ତୁ 15 ବର୍ଷ ତଳର କଥା।